ଆଜିର ଏବେ ନ୍ୟୁ ବ୍ଲଗ୍ ଦେଖ କ'ଣ ହେଉଛି। ବିଲକୁ ଯିବା, ବୁଲିବା, ଗୀତ ଗାଇବା। ଦୁନିଆର ସବୁଠୁ ଅଳସୁଆ ମଣିଷ ଦେଖିଛ? ଦେଖିବ। ଏଇଠି ଦେଖ, ବଇଛି ଉଠିକି। ଏବେ କେତେଟା ହେଲା? 8ଟା ହେଲା। ଉଠିକି ବସିକି ମୋବାଇଲରେ ଟିପି ଟିପି କରୁଛି। ଆଉ ପୁଲୁଙ୍ଗା କ'ଣ କରୁଛି ଦେଖିବ। ପୁଲୁଙ୍ଗା, ପୁଲୁଙ୍ଗା ଆମର ଏଇଠି ଖାଉଛି।
ପାଟି କରନା।
ବାଇଆଟା ଏଇଟା। ଛି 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 ଛି। ଏବେ ଯିବା ବିଲକୁ ଭାତ ନେଇକି, ଦେଖିବା ଆଉ କ'ଣ କରିବା। ବାହାରି ପଡ଼ିଲେ ବିଲକୁ ଯିବା ପାଇଁ। ଏବେ ମୁଁ ରାସ୍ତାରେ ଯାଉଛି ବର୍ତ୍ତମାନ। ତ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଏ ରାସ୍ତାରେ ଯିବା ବିଲକୁ। ଏଇଟା ଗୋଟେ ଗାଁ ପଡ଼ୁଛି। ଏ ସାହି ପାର ହେଲେ ଯିବା। ଏଇଟା ସାଇକେଲ ଷ୍ଟାଣ୍ଡ। ସାଇକେଲ ଚାବି ପକେଇଦେବା। ଚପଲ ଏଠି ରଖିଦେଇକି ଯିବା। କାଦୁଅ ହେଉଛି ପୁରା। ତଳକୁ ଓହ୍ଲେଇକି ରାସ୍ତାରେ ଯିବା ଆମେ। ପୁରା କାଦୁଅ। ଦେଖିଲ ନା କେମିତି ହେଇଛି ପୁରା? ଏଇଟା ପାଣି ଆସିବା ରାସ୍ତା। ପୁରା ବାତ୍ୟା ହେଲେ ପୁରା ଫୁଲ୍ ଲୋଡ଼ ଏ ଭିତରଟା, ବୁଝିଲ? ଏ ଯେଉଁ ପାଳଗଦା ଦେଖୁନ, କଇଁଆ ଗଛ ମୂଳେ ଅଛି, ଏ ପାଳଗଦା ପୁରା ଲୋଡ଼ ହେବ ପାଣି। ସେତିକି ହାଇଟ୍ରେ ପାଣି ଆସିଲେ ମୁଁ ଯେତିକିରେ ଯାଉଛି, ମୁଁ ବି ଏ ଭିତରେ ବୁଡ଼ିଯିବ। ବାତ୍ୟା ନାହିଁ ଏଥରିକ, ସେଥିପାଇଁ ଏତିକି ପାଣି। ଏଇଟା ଗୋଟେ ନଈଟେ। ନଈ ଭିତରେ ଆମେ ଯାଉଛେ, ତାପରେ ଉପରକୁ ଉଠିବା। ଆଉ ଏବେ ଏଇ ରାସ୍ତାରେ ଉପରକୁ ଉଠିବା। ଖାଲି କାଦୁଅ। ଓହୋ, ଦେଖିଲ, ଉପରକୁ ଉଠିଗଲେ ଏବେ ନଈ ଭିତରୁ। ଫାଇନାଲି ଆମେ ବିଲ ପାଖରେ ପହଞ୍ଚିଗଲେ। ବର୍ତ୍ତମାନ ବାପାଙ୍କୁ ଭାତ ଦେଇକି ଯାଉଛି ଆଗକୁ। ଏବେ କେଉଁଠି ଆମର କାଠ ଥୁଆ ହେଇଛି ଦେଖିବା, କାଠ ଯାଇକି ଧରିକି ଆସିବା। ବାପାଙ୍କୁ ଭାତ ଦିଆ ହେଇଗଲା। ଦେଖ କେମିତି ଭିଉ। ପୁରା ଗାଁରେ ଯିଏ ରହିଥିବ ନା, ପୁରା ଦେଖିବ, ପୁରା ବିଲକୁ ଗଲେ ଏମିତି ପ୍ରକାର ଭିଉ ପୁରା। ବର୍ତ୍ତମାନ ଯିବା ଆମେ।
ଗୋଟେ ଛୋଟିଆ ନଈଟେ ଗାଇସ୍, ପାଣି ଯାଇଛି। ଯଦି ବା ନଈରେ ପାଣି ଥିବ, ବିଲରେ ପାଣି ଶୁଖିଗଲେ ପାଣି ମଡ଼ିଆ ହୋଇଯାଏ, ମଡ଼ିଆ ହୁଏ ଧାନ କିଆରିରେ। ଆଉ ତ ଆମ ପଟେ ଫସଲ କିଛି ନାହିଁ। ଆପଣଙ୍କ ମନ ପଟେ କ'ଣ କ'ଣ ଫସଲ ହେଉଥିବ ଟିକେ କମେଣ୍ଟ କରିକି ଜଣାଇବେ। ଏପଟେ ଆମର ଦେଖ ବିରି ଲାଗିଛି, ସୁନ୍ଦର ଦେଖାଉନି ଗାଇସ୍? ଦେଖ ପୁରା ଏଇଟା ହିଡ଼ଟା, ହିଡ଼ ଦେଖ କେମିତି ଲାଗୁଛି। ପୁରା ଲାଇନରେ ପୁରା ବିରି ଲଗା ହୋଇଛି। କୟା ଗଛ ମୂଳକୁ ପଳେଇ ଆସିଲୁ। ଆହୁରି କେତେ ବାଟ ଅଛି। ଝାଟି ଥୁଆ ହେଇଛି, ଧରିକି ଆସିବା ଘରକୁ। ଶୁଖି ଯାଇଛି ନା, ଜାଳିବା ପାଇଁ ହେବ। ବାସ୍, ଏଇ ଗଛରେ ମୟୂର ବସିଥିଲେ, ଦେଖେଇ ପାରିଲେନି, ଉଡ଼ିକି ପଡ଼ିଲା। ଏଇ ଡାଳରେ କିନା ବସିଥିଲା ଏଇଠି। ଏଇଠି ମୟୂର ବସିଥିଲା, ଉଡ଼ିକି ପଡ଼ିଲା ମୁଁ ଆସିବା ପୂର୍ବରୁ। ହଉ ଦେଖିବା, ମୋ ଭାଗ୍ୟରେ ତ ମୟୂର ମୋ କ୍ୟାମେରାରେ ଦେଖିବାର ନଥିଲା, ଆଗକୁ କାଳେ ଥିବେ। ଗାଇସ୍ ଦେଖ ମୟୂର, ମୟୂର ଦେଖାଯାଉଛି ଏଠି ମୟୂର, ଦେଖିଲା ନା? ଜୁମ୍ରେ ବି ଦେଖାଗଲାନି। ଦେଖିବା, ଚୁପଚାପ ହେଇକି ଯାଉଛି। ମୟୂର ଦେଖାଯାଉଛି ନା ନାହିଁ? ପଳେଇଲା ସେ ଭିତରେ ଆରପଟକୁ। ଏଇଠି ଥିଲା, ବର୍ତ୍ତମାନ ଏଇଠି ଚରୁଥିଲା, ଆରପଟକୁ ପଳେଇଲା ସେ ଭିତରେ। ଦେଖ, ଦେଖାଯାଉଛି ଏଠି। ପଳେଇଲା। ଆଉ ଗୋଟେ ମୟୂର ବଇଛି, ଜୁମ୍ କଲେ ବି ଦେଖିପାରିବନି। ଦେଖାଯାଉଛି କି ସେଇଠି ଏ ଯେଉଁ କଳାଟା ସେଇଟା ମୟୂର, ଯେଉଁ କଳାଟା ସେଇଟା ମୟୂର। ଆଉ ଦୁଇଟା ବଇଛନ୍ତି ଦେଖ, ସେଠି ବସିକି ଚରୁଛନ୍ତି। ବହୁତ ଦୂରରେ ଅଛି, ମୁଁ ଜୁମ୍ କରିଛି, ଏତିକି ଦେଖାଯାଉଛି। ପାଖକୁ ଗଲେ ଉଡ଼ିକି ପଳେଇବେ। ବାସ୍। ହଉ, ବର୍ତ୍ତମାନ ମୟୂର ତାଙ୍କ ରାସ୍ତାରେ ତାଙ୍କେ ଥାଆନ୍ତୁ। ଆମର ଏଇଠି ଝାଟି ଥୁଆ ହେଇଛି, ବାନ୍ଧିଦେବା, ଘରକୁ ନେଇକି ଯିବା। ଏଇଠି ଝାଟି ଥୁଆ ହେଇଛି। ହଉ, ବ୍ୟାକଗ୍ରାଉଣ୍ଡ ପାଇଁ ଏଥର ଗୋଟେ ମ୍ୟୁଜିକ୍ ଦେଇଦେବା।
ଝାଟି ବନ୍ଧା ସରିଗଲା, ଏବେ ଘରକୁ ଯିବା। ଦେଖନ୍ତୁ, ବାନ୍ଧି ଦେଇଛି, ଏଥର ମୁଣ୍ଡରେ ନେଇକି ଯିବାକୁ ପଡ଼ିବ। ଆଉ କ'ଣ କରିବା? ହଉ, ଏଥର ଘରକୁ ଯିବା। ଆଉ ଫାଇନାଲି ଆମେ ଘର ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ଦେଖିବା କ'ଣ କରୁଛନ୍ତି ଆମ ଘର ସମସ୍ତେ। ଏଠି ରଞ୍ଜିତା ମ୍ୟାଡ଼ାମଙ୍କର ଲୁଗା ଦେଖା ଚାଲିଛି।
ମୁଁ ଯେ ଏଇନା ବିଲରୁ ଆସିଲି।
ଆଉ
ମୁଁ ଏବେ ରୋଷେଇ କରିକି ଯାଉଛି କସରଟେ ମାରିବାକୁ। ଆସନ୍ତୁ ବାରିଆଡ଼େ ଯିବ।
ଚାଲନ୍ତୁ। ଓକେ, ବ୍ଲଗ୍ ମୁଁ ଏତିକି ରଖୁଛି। ଯଦି ଭଲ ଲାଗିଥିବ କମେଣ୍ଟ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଜମାରୁ। ଟାଟା,